ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଡିସେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଆଉ ବର୍ଷର ଶେଷ ମାସ ଡିସେମ୍ବର ମାସ କେମିତି କଟିବ, 2024ର ଶେଷ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଆଜି ଆମେ ମକର ରାଶି ବିଷୟରେ ଜାଣିବା। ଏ ମାସ ଭାଗ୍ୟ କେମିତି ରହୁଛି ଆଉ ଭାଗ୍ୟର କେତେ ସାଥୀ ମିଳୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନା ନାହିଁ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ଆଉ ଦାମ୍ପତ୍ୟ ଜୀବନ କେମିତି ରହିବ, ବିଜନେସରେ କେତେ ସଫଳତା ପାଇବେ, ବିଜନେସରେ କେତେ ଆୟ କରିବେ ଏ ମାସ, ଆଉ କର୍ମ ଭାବରେ ନୂତନ ଚାକିରି ମିଳିବ ନା ନାହିଁ, ପ୍ରମୋସନ୍ ହେବ ନା ନାହିଁ, ଆପଣଙ୍କୁ ଟ୍ରାନ୍ସଫର୍ ଯଦି ଆପଣଙ୍କର ଅଛି ତାହେଲେ ଟ୍ରାନ୍ସଫର୍ ହେବ କି ନାହିଁ, କିମ୍ବା ଆପଣ ଆୟ କେତେ କରିବେ, ବ୍ୟୟ କେତେ କରିବେ ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣମାନଙ୍କର ଏ ମାସ ଗ୍ରହଚକ୍ର କିଛି ଖରାପ ଥିବ, ତାହେଲେ ଆପଣମାନଙ୍କୁ ସେ ଗ୍ରହର ପ୍ରତିକାର ମଧ୍ୟ ମୁଁ ଜଣାଇବି। ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓ ଆପଣ ଯଦି ସ୍କିପ୍ କରିବେ ବହୁତ ଜିନିଷ ଆପଣ ଜାଣିପାରିବେନି। ତେଣୁ ଭିଡ଼ିଓ ସ୍କିପ୍ ନ କରି ସବୁ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ନିଜର ଜାତକ ଚକ୍ର, ନିଜର ଜାତକ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ଯଦି ଧରିକି ବସିବେ, ତାହେଲେ ମଧ୍ୟ ଆପଣମାନେ ବହୁତ ଏ ବିଷୟରେ ଜାଣିପାରିବେ। ତେଣୁ ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ବହୁତ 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 ଅଭିନନ୍ଦନ। ଆପଣମାନଙ୍କୁ ମୋର ଭିଡ଼ିଓକୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ମୁଁ ସ୍ୱାଗତ କରୁଛି। ଯଦି ଦୈନନ୍ଦିନ ଜୀବନରେ ଆପଣ କିଛି ସମସ୍ୟା ଭୋଗୁଥିବେ, ତାହେଲେ ସେ ସମସ୍ୟାର ପ୍ରତିକାର ମଧ୍ୟ ଆପଣମାନଙ୍କୁ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଦର୍ଶକ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓକୁ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ବହୁତ ନୂଆ ନୂଆ ଜିନିଷ ଏ ବିଷୟରେ ଜଣାପଡ଼ିବ। ଆଉ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ ନ କରି ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣମାନେ ଯଦି ଲାଇକ୍ ଟିକେ କରିବେ କିମ୍ବା ସବସ୍କ୍ରାଇବ୍ କରିବେ, ତାହେଲେ ମୋର ମନୋବଳ ମଧ୍ୟ ବଢ଼ିବ, ମୁଁ ଆଗକୁ କିଛି ନୂଆ ବିଷୟ ଆପଣମାନଙ୍କ ପାଇଁ ଆଣିପାରିବି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଡିସେମ୍ବର ମାସରେ ଆପଣଙ୍କର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଲଗ୍ନରେ ଅଛନ୍ତି ଶୁକ୍ର, ଦ୍ୱିତୀୟ ଭାବରେ ଶନି, ଆଉ ତୃତୀୟ ଭାବରେ ରାହୁ, ପଞ୍ଚମ ଭାବରେ ଗୁରୁ, ସପ୍ତମ ଭାବରେ ମଙ୍ଗଳ ଅଛନ୍ତି, ଆଉ ନବମ ଭାବରେ କେତୁ ଅଛନ୍ତି, ଏକାଦଶ ଭାବରେ ରବି ଏବଂ ବୁଧ ଅଛନ୍ତି। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ କଥା ଦେଖିବା ପାଇଁ ଆମେ ଯିବା ଲଗ୍ନ ଭାବକୁ। ଲଗ୍ନ ସ୍ୱାମୀ ନିଜେ ଶନି ଅଛନ୍ତି, ଶନି ଦ୍ୱିତୀୟ ଭାବରେ ଅଛନ୍ତି, ଆଉ ଲଗ୍ନରେ ଅଛନ୍ତି ଶୁକ୍ର। ଆପଣଙ୍କୁ ଏ ସମୟରେ କିଛି ସ୍କିନ୍ ଇସ୍ୟୁ ଦେଖାଦେଇପାରେ, ଆଖି ସମସ୍ୟା କିଛି ଆସିପାରେ ଆପଣଙ୍କୁ, ଆଉ ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। ମକର ରାଶିର ଲାଷ୍ଟ ଚରଣରେ ଆପଣ ଚାଲିଛନ୍ତି ବର୍ତ୍ତମାନ, ଆଉ 2-3 ମାସ ରହିଲା ସାଢ଼େ ସାତି ସରିବା ପାଇଁ। ତେଣୁ ଶନିଙ୍କର ସ୍ଥିତି ମଧ୍ୟ ଭଲ ଅଛି, ଆଉ ଶନି ମଧ୍ୟ ମାର୍ଗୀ ହେଇଛନ୍ତି। ତେଣୁ ଯାହା ବି ସମସ୍ୟା, ଖୁବ୍ ଛୋଟ ଛୋଟ ସମସ୍ୟା, ଏସବୁ ସମସ୍ୟା ଦେଖାଦେବ। କିନ୍ତୁ ଆପଣଙ୍କ ଜାତକରେ ଯଦି ଶୁକ୍ରଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଯଦି ଖରାପ ଥିବ, ତାହେଲେ ଆପଣଙ୍କୁ ଟିକେ ଏସବୁ ଏ ସମୟରେ ବେଶୀ ସମସ୍ୟା ହେବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବାବଦରେ। ଶିକ୍ଷା କଥା ଦେଖିବା ପାଇଁ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ଶୁକ୍ର, ଯିଏକି ଲଗ୍ନରେ ଅଛନ୍ତି। ଆପଣ ଏ ସମୟରେ ସେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଲଗ୍ନରେ ଶୁକ୍ର ଅଛନ୍ତି। ଶୁକ୍ର ଲଗ୍ନରେ ରହିଲେ ବହୁତ ଶୁଭ ଫଳ ବ୍ୟକ୍ତିକୁ ମିଳିଥାଏ। ତେଣୁ ଏ ମାସ ଶିକ୍ଷା ଭାବରେ ଶୁଭ ଫଳ ପାଇବେ। ଆପଣ ଯଦି କିଛି ଏକ୍ଜାମ୍ ଦେଉଛନ୍ତି, ଯେକୌଣସି ପାଠପଢ଼ା କ୍ଷେତ୍ରରେ କିଛି ଥିଲେ, ନୂଆ କିଛି ପଢ଼ିବା ପାଇଁ ଚାହୁଁଥିଲେ, ଯଦି କିଛି ଏକ୍ଜାମ୍ ଦେଉଥିଲେ, ଏକ୍ଜାମ୍ରେ ଆପଣଙ୍କୁ ଯଦି ରେଜଲ୍ଟ ବାହାରିବାକୁ ଥିଲା, ତାହେଲେ ଆପଣଙ୍କୁ ଏ ସମୟରେ ଭଲ ଫଳ ମିଳିବ। ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଶନିଙ୍କର ସ୍ଥିତି ମଧ୍ୟ ଭଲ ଅଛି। ତା ସହିତ ଗୁରୁ, ଯିଏକି ବିଦ୍ୟାକାରକ ଗୁରୁ, ସିଏ ଅଛନ୍ତି ପଞ୍ଚମ ଭାବରେ, ଶିକ୍ଷା ଘରେ ଅଛନ୍ତି। ତା ସହିତ ଜ୍ଞାନକାରକ ଗ୍ରହ ବୁଧଙ୍କର ଦୃଷ୍ଟି ମଧ୍ୟ ଶିକ୍ଷା ଘରକୁ ରହୁଛି। ରବିଙ୍କ ସ୍ଥିତି ମଧ୍ୟ ଭଲ ଅଛି। ସେମିତି ଦେଖିବାକୁ ଗଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ଏ ସମୟରେ ଆପଣଙ୍କୁ ମିଳୁଛି। ତେଣୁ ଶିକ୍ଷା ମ୍ୟାଟରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ପ୍ରେମ ଭାବ ବିଷୟରେ ଆମେ ଯଦି କଥା ହେବା, ତାହେଲେ ପ୍ରେମ ଘରର ସ୍ୱାମୀ ଯିଏକି ଶୁକ୍ର, ଆଉ ସେ ମଧ୍ୟ ପ୍ରେମର କାରକ।
ପ୍ରେମର କାରକ ଶୁକ୍ର, ପ୍ରେମ ଭାବର ସ୍ୱାମୀ ଆପଣଙ୍କର ଶୁକ୍ର, ସେ ଅଛନ୍ତି ଲଗ୍ନରେ। ତେଣୁ ଆପଣ ଏ ସମୟରେ ନିଜ ସାଥୀକୁ ନେଇ ବହୁତ ଫିଲିଙ୍ଗସ୍ ରଖିବେ, ଆପଣ ଆଟାଚମେଣ୍ଟ ବହୁତ ରହିବ। ସାଥୀକୁ ନେଇ ନୂଆ ନୂଆ କଳ୍ପନା ଆପଣଙ୍କ ମନରେ ଆସିପାରେ, ନୂଆ ନୂଆ ମନରେ ବହୁତ ପ୍ରକାର ନୂଆ ଫିଲିଙ୍ଗସ୍ ଆସିପାରେ। ଯଦି ଆପଣ ଏ ସମୟରେ ଯଦି ଏକୁଟିଆ ଥିଲେ, ଆପଣଙ୍କୁ କେହି ନୂଆ ସାଥୀ ମିଳିପାରେ। ଆଉ ତା ସହ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ମୁଁ ଆଗରୁ କହିଥିଲି, ଗୁରୁ ଅଛନ୍ତି ବକ୍ରି ଅବସ୍ଥାରେ, ତେଣୁ ପ୍ରେମ ଜୀବନରେ ଆପଣଙ୍କୁ ପୁରୁଣା ପ୍ରେମିକା, ପୁରୁଣା ପ୍ରେମିକ ଏମାନଙ୍କର କଥା ଟିକେ ବେଶୀ ମନେ ପଡ଼ିପାରେ। ସେତେବେଳର ସ୍ମୃତି ଆପଣଙ୍କର ଏ ସମୟରେ ଉଜ୍ଜୀବିତ ହେଇପାରେ। ଆପଣଙ୍କୁ ସେତେବେଳର କିଛି ଜିନିଷ ଆପଣଙ୍କୁ ମନରେ ଆସିପାରେ। ଆଉ ଦୁଇ ଜଣ ଯଦି ଆପଣ ଦୁଇ ଜଣ ଏକାଠି ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରେମ ଜୀବନ କ୍ଷେତ୍ରରେ ବହୁତ ଶୁଭଫଳ ମିଳିବ। ନଚେତ୍ ଆପଣଙ୍କୁ ଏଠି ବହୁତ ଶୁଭଫଳ ମିଳିବାର ଅଛି। ଆଉ ତା ସହିତ ରବିଙ୍କର ଦୃଷ୍ଟି, ବୁଧଙ୍କର ଦୃଷ୍ଟି ପ୍ରେମ ଭାବକୁ ଅଛି, ପ୍ରେମକାରକ ଗ୍ରହ ଶୁକ୍ରଙ୍କର ସ୍ଥିତି ମଧ୍ୟ ଲଗ୍ନ ଭାବରେ ଅଛନ୍ତି, ଗୁରୁ ବକ୍ରି ଅଛନ୍ତି। ଏ ସମୟରେ ଆପଣ ପ୍ରେମକୁ ନେଇ ଗୋଟେ ନୂତନ ଅନୁଭୂତି ଆପଣଙ୍କ ମନରେ ଆସିବ। ତେଣୁ ପ୍ରେମ ଭାବରେ ଆପଣଙ୍କୁ ଶୁଭଫଳ ମିଳିବ। କିଛି ନା କିଛି ପ୍ରେମ ଜୀବନରେ ଆପଣଙ୍କର କିଛି ନୂତନ ଜିନିଷ ଖୋଲିବାରେ ମନରେ ଆସିବ, ତାକୁ ସଫଳ କରିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ଆଉ ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ମକର ରାଶିର ବ୍ୟକ୍ତିମାନଙ୍କର ଯଦି ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା, ତାହେଲେ ସେମାନଙ୍କର ମ୍ୟାରେଡ଼ ଲାଇଫ୍ ଏତେ ଭଲ ନଥାଏ। ଆଉ ପତି ପତ୍ନୀ ଦୁହିଁଙ୍କ ମଧ୍ୟରେ ସବୁ ପ୍ରକାର ଶୁଭ ସ୍ଥିତି ଥିଲେ ମଧ୍ୟ ଏମାନେ ଦୁଇ ଜଣଙ୍କ ମଧ୍ୟରେ 2-4 ଦିନ ବହୁତ ଭଲ ଭାବରେ କଥା ହେବେ, ବହୁତ ଭଲ ଭାବରେ ମିଶିବେ। ତାପରେ 2-4 ଦିନ ସେମାନଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବରେ ମତାନ୍ତର, ମନାନ୍ତର, ପାଟିତୁଣ୍ଡ, ଝଗଡ଼ା ଏସବୁ ଲାଗି ରହେ। ଦୁହେଁ ଦୁହିଁଙ୍କର ଏତେ ସମ୍ପର୍କ ଭଲ ରହେନି। ବିଶେଷ କରି ମକର ରାଶିର ବ୍ୟକ୍ତିମାନଙ୍କର ଫ୍ୟାମିଲି ଲାଇଫ୍ ବହୁତ ଡିଷ୍ଟର୍ବାନ୍ସ ରହେ। ଆଉ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଖରାପ ଥିବ, ଶନିଙ୍କର ସ୍ଥିତି ଖରାପ ଥିବ, ଆଉ ପ୍ରେମକାରକ ଗ୍ରହ ଶୁକ୍ରଙ୍କ ସ୍ଥିତି ଖରାପ ଥିବ, ତାହେଲେ ଆପଣ ଏ ସମୟରେ ଟିକେ ବେଶୀ ସଫର ରହିବେ। ଆଉ ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଏ କ୍ଷେତ୍ରରେ ମଙ୍ଗଳ ରହୁଛନ୍ତି, ଆପଣଙ୍କର ଲଗ୍ନରେ ଅଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ସପ୍ତମ ଘରେ ଅଛନ୍ତି ଆଉ ବିଜନେସ୍କୁ ନେଇ ଶୁଭଫଳ ଆପଣ ପାଇବେ। ଚତୁର୍ଥ ଘରର ସ୍ୱାମୀ ଆଉ ଆୟ ଘରର ସ୍ୱାମୀ ହୋଇ ମଙ୍ଗଳ ଡେଲି ଇନକମ୍ ଭାବରେ ବସିଛନ୍ତି। ତେଣୁ ଡେଲି ଇନକମ୍ ଭଲ ରହିବ, ଡେଲି ଇନକମ୍ରେ ବହୁତ ଭଲ ଆୟ କରିବେ। ଆଉ ବିଜନେସ୍ ପାର୍ଟନରସିପ୍ ବିଜନେସ୍ ବି ଭଲ ଯିବ ଆପଣଙ୍କର। ଆଉ ନୂଆ କିଛି ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବିଜନେସ୍ରେ, ତାହେଲେ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଯିବା ଭାଗ୍ୟ ଭାବ ବିଷୟରେ। ଆପଣଙ୍କ ଭାଗ୍ୟ ଭାବରେ ଆପଣଙ୍କୁ କ'ଣ ଫଳ ମିଳିବ? ଭାଗ୍ୟ ଭାବ କଥା ଦେଖିବା ପାଇଁ ଆମେ ଯିବା ନବମ ଭାବକୁ। ନବମ ଭାବରେ ବୁଧଙ୍କ ରାଶି ପଡ଼ୁଛି, କନ୍ୟା ରାଶି ପଡ଼ୁଛି। ଆଉ ବୁଧ ଅଛନ୍ତି ଆୟ ଭାବରେ, ବହୁତ ଭଲ ଭାବରେ ଅଛନ୍ତି। ତେଣୁ ନବମ ଭାବରେ କେତୁ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ଜାତକର ନବମ ଭାବରେ କେତୁ ଅଛନ୍ତି। କେତୁ ଯେତେବେଳେ ନବମ ଭାବରେ ରୁହନ୍ତି, ଆପଣ ସେତେବେଳେ ଲକ୍ଷ୍ୟ କରିବେ ଆପଣଙ୍କ ପାଟିରୁ ଯାହା ବି ବାହାରିବ, ଆପଣଙ୍କୁ 1.5 ବର୍ଷ ରହିଛନ୍ତି କେତୁ ଆପଣଙ୍କର, ତେଣୁ ଆପଣଙ୍କ ପାଟିରୁ ଯାହା ବି ବାହାରିବ ସେ ଟାଇମ୍ରେ ଆପଣଙ୍କ କଥା ସତ ହେଇଯିବ। ତେଣୁ ଆପଣ ଏ ସମୟରେ ନିଜ ସନ୍ତାନକୁ ପ୍ରଚୁର ଆଶୀର୍ବାଦ କରନ୍ତୁ, ତାଙ୍କ ପ୍ରତି ନିଜର ପ୍ରଚୁର ଆଶୀର୍ବାଦ ରଖନ୍ତୁ, ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଟିରୁ ଯାହା ବାହାରିବ ସେତେବେଳେ ସେମାନଙ୍କର ସେ ଜିନିଷଟାକୁ ସେମାନେ ସଫଳ ହେଇଯାଆନ୍ତି। ତେଣୁ ଏ କ୍ଷେତ୍ରରେ ଗୋଟେ ବଡ଼ ଜିନିଷ ଏଇଟା, ଆପଣ ଏଇଟା ଜାଣିବା କଥା। ତେଣୁ ଆପଣଙ୍କୁ ଏଇଟା ମୁଁ କହିଲି। ଆଉ ଯଦି ବୁଧଙ୍କ ସ୍ଥିତି ଆପଣଙ୍କ ଜାତକରେ ଭଲ ଥିବ, ତାହେଲେ ଆପଣ ଏ କ୍ଷେତ୍ରରେ ବିଶେଷ ଭାବରେ ଶୁଭଫଳ ପାଇବେ। ତା ସହିତ କେତୁ ମଧ୍ୟ ଅଛନ୍ତି, କେତୁ ନବମ ଭାବରେ ଭଲ ଫଳ ବି ଦିଅନ୍ତି। ଆପଣଙ୍କୁ ଯଦି ଏ ସମୟରେ କିଛି କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ ଆଡ଼୍ କରିବା ପାଇଁ, ନୂଆ ଦୋକାନ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ କିଛି କରିବେ, ଶୁଭ କାମ କରିବେ, ମାଙ୍ଗଳିକ କାମ କରିବେ, କିମ୍ବା ନୂଆ ଗାଡ଼ି କିଣୁଛନ୍ତି, ନୂଆ ଘର କିଣୁଛନ୍ତି, ନୂଆ ପ୍ରପର୍ଟି ସେଲ୍ କରୁଛନ୍ତି କିମ୍ବା ବିକ୍ରୟ କରୁଛନ୍ତି କିମ୍ବା କିଣୁଛନ୍ତି, ଏସବୁ ଯଦି କରୁଛନ୍ତି, ଆଉ କିଛି ମିଟିଂ କିଛି କରୁଛନ୍ତି, ନୂଆ ଡିଲ୍ ଫାଇନାଲ୍ କରୁଛନ୍ତି, କିଛି ବଡ଼ କାମ, ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ କ୍ଷେତ୍ରରେ ବହୁତ ସତର୍କ ହେଇକି କରିବେ। କାରଣ କେତୁ ଅଛନ୍ତି ନବମ ଭାବରେ, କେତୁ ଯେତେ ଯାହା ହେଲେ ମଧ୍ୟ କେତୁ ହେଉଛନ୍ତି ପାପୀ ଗ୍ରହ, ତେଣୁ କିଛିଟା ଆପଣଙ୍କୁ ଅଶୁଭ ଫଳ ଏଠି ଦେଇପାରନ୍ତି। ତା ସହିତ ଆପଣଙ୍କର ଜନ୍ମଜାତକରେ କେତୁଙ୍କ ସ୍ଥିତି ଭଲ ରହିବା ଦରକାର, ତା ସହ ବୁଧଙ୍କ ସ୍ଥିତି ଭଲ ରହିବା ଦରକାର। ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ଥିବ, ତାହେଲେ ଆପଣ ଏ ସମୟରେ ଏସବୁ କାମ କରିପାରିବେ। ନଚେତ୍ ଗୋଚରରେ ସ୍ଥିତି ଭଲ ଅଛି, ଆପଣ ଯଦି ଗୋଚର ସ୍ଥିତିକୁ ଦେଖି କରିବେ ତାହେଲେ କିଛି ସମସ୍ୟା ଆପଣଙ୍କ ପାଇଁ ହେଇପାରେ। ନଚେତ୍ ଯଦି ନୂଆ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଜାତକ ପରାମର୍ଶ କରିକି ନୂଆ କାମ ଆରମ୍ଭ କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ବାବଦରେ, କର୍ମ କେମିତି ରହୁଛି। କର୍ମ ଘରର ସ୍ୱାମୀ ଶୁକ୍ର ଯିଏ ଅଛନ୍ତି ଲଗ୍ନରେ, ଲଗ୍ନରେ ଶୁକ୍ର ଅଛନ୍ତି, ତେଣୁ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ଆପଣ କର୍ମକୁ ନେଇ ବହୁତ ଆରାମରେ, ଖୁବ୍ ଖୁସିରେ ଖୁସିରେ, ବହୁତ ସହଜରେ ଆପଣଙ୍କ କାମ ସବୁ ହେଇଯିବ। ଆପଣଙ୍କ କର୍ମ ବାଟରେ ଆପଣଙ୍କୁ ବେଶୀ ଟେନସନ୍ ରହିବନି, ଖୁବ୍ ସହଜରେ ଆପଣଙ୍କ କାମ ସବୁ ହେଇଯିବ। ଯଦି ଆପଣ ଏ ସମୟରେ କୌଣସି ପ୍ରମୋସନ୍ ପାଇବା ପାଇଁ ଇଚ୍ଛା କରୁଛନ୍ତି, କୌଣସି ନୂଆ କାମ କିଛି ଖୋଜୁଛନ୍ତି, ଆପଣଙ୍କୁ ମିଳିପାରୁନଥିଲା, ଏ ସମୟରେ ନୂଆ କାମ ମିଳିବ, ପ୍ରମୋସନ୍ ବି ମିଳିବ, ଆଚିଭମେଣ୍ଟ ମିଳିବ, ଆଉ କର୍ମ ମ୍ୟାଟରରେ ଶୁଭ ଫଳ ମିଳିବ। ଆଉ ଯଦି ଆୟ କଥା କହିବା, ତାହେଲେ ଆୟ ଘରେ ରହୁଛନ୍ତି ରବି ଓ ବୁଧ। ଆୟ ଘରେ ବହୁତ ଭଲ ଫଳ ଆପଣଙ୍କୁ ମିଳୁଛି। ରବିଙ୍କ ସ୍ଥିତି ବି ଭଲ ଅଛି, ବୁଧଙ୍କ ସ୍ଥିତି ବି ଭଲ ଅଛି। ବୁଧାଦିତ୍ୟ ଯୋଗ ବନେଇ ରବି ବୁଧ ବସିଛନ୍ତି ଆୟ ଘରେ, ତେଣୁ ଆପଣଙ୍କୁ ଚାରିପଟରୁ, ଆପଣଙ୍କୁ ବହୁ ପଟରୁ ଆୟର ନୂଆ ନୂଆ ପନ୍ଥା ଖୋଲିବ। ଆଉ କିଛି ଗୋଟେ ବଡ଼ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଇପାରେ। କୌଣସି ଡିସେମ୍ବର ମାସରେ ଆପଣଙ୍କର କିଛି ବଡ଼ ଇଚ୍ଛା ପୂରଣ ହେଇପାରେ, ଏଇଟାକୁ ଆପଣ ଟିକେ ନଜର ରଖିବେ, ଏଇଟାକୁ ଆପଣ ଦେଖିବେ, କିଛି ବଡ଼ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ତାପରେ ଆମେ ଜାଣିବା ଯଦି ଆପଣଙ୍କର ସଞ୍ଚୟ କେମିତି ରହିବ, ସେଭିଂ କେମିତି ରହିବ। ସେଭିଂ ଜାଗାରେ ଅଛନ୍ତି ଶନି, ଆଉ ଶନି ଯେଉଁ ଘରେ ବସନ୍ତି ସେ ସ୍ଥାନ ବୃଦ୍ଧି କରନ୍ତି। ବର୍ତ୍ତମାନ କିନ୍ତୁ ସାଢ଼େ ସାତି ଅଛନ୍ତି, ଆଉ ଶନି ଆପଣଙ୍କ ଜାତକରେ କିଛି ଅଶୁଭ ସ୍ଥିତିରେ ଥିଲେ, ଖରାପ ସ୍ଥିତିରେ ଥିଲେ ଯଦି ଆପଣଙ୍କୁ ଧନ ମ୍ୟାଟରରେ କିଛି ସମସ୍ୟା ରହୁଥିବ। କିନ୍ତୁ ବର୍ତ୍ତମାନ ଗୋଚରରେ ଶନି ମାର୍ଗୀ ହେଇସାରିଛନ୍ତି, ଧନ ମ୍ୟାଟରରେ ଆପଣଙ୍କୁ ଶୁଭ ଫଳ ମିଳିବା କଥା। ଯଦି ଆପଣଙ୍କୁ ଧନ ମ୍ୟାଟରରେ କିଛି ଅଶୁଭ ଫଳ ମିଳୁଛି, କିଛି ସମସ୍ୟା ରହୁଛି, ତାହେଲେ ବିଶେଷ କରି ଜାତକ ଦେଖି ପରାମର୍ଶ କରନ୍ତୁ। ତେଣୁ ଇଏ ଥିଲା ଆମର ମକର ରାଶି ବିଷୟରେ। ମକର ରାଶିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମକର ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ସେମାନେ କେଉଁଠିକୁ ଗଲେ ଭାଗ୍ୟ ଉଦୟ ହୁଏ, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ସେମାନେ କେଉଁ ଦିଗରେ ଧନ ରଖିଲେ ସେମାନଙ୍କ ଧନ ସେଭିଂ ହେଇପାରିବ, ଭଲ ଧନ ବୃଦ୍ଧି ହେଇପାରିବ, ଆଉ ସେମାନଙ୍କର ନଭେମ୍ବର ମାସର ରାଶିଫଳ କ'ଣ, ଶନି ବକ୍ରି ହେଲେ ତାଙ୍କୁ କ'ଣ ଫଳ ମିଳିବ, ଗୁରୁ ବକ୍ରି ହେଲେ, ଶନି ମାର୍ଗୀ ହେଲେ ତାଙ୍କୁ କ'ଣ ଫଳ ମିଳିବ, ଗୁରୁ ବକ୍ରି ହେଲେ ତାଙ୍କୁ କ'ଣ ଫଳ ମିଳିବ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଇ ରହୁଛି, ନମସ୍କାର।